Hello friend, good evening. ବଡ଼ମାନକୁ ମୋର ନମସ୍କାର, ସାନମାନକୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ ସକାଲେ ଭିଡ଼ିଓଟା କାଲିର ଭିଡ଼ିଓ ସାଙ୍ଗେ ଦେଲି, ଏଇଟା ଫେର୍ ଆଉ ଗୋଟେ ଭିଡ଼ିଓ ଏଇଟା ସନ୍ଧ୍ୟାରୁ ଷ୍ଟାର୍ଟ ହେଇଗଲାନ ଏବେ। ଆଉ ମୁଇଁ ଭାବିଲି ଆପଣଙ୍କ ସାଙ୍ଗେ ଷ୍ଟାର୍ଟ କରିଦେସି ଭିଡ଼ିଓଟା ଆଜି ଠାନୁ ଫେର୍, ଆଉ କାଲି ସକାଳୁ ଫେର୍, କାଲି ଫେର୍ ଦେଖମା। ଆଉ ବହୁତ ଲମ୍ବା ଲମ୍ବା ହେଇଯାଉଛେ ନା ଭିଡ଼ିଓ, ଲମ୍ବା ବୋଲେ ଗେପ୍ ହେଇଯାଉଛେ ବେଶୀ ଦିନ। ହେଥିର୍ ଲାଗି ରେଗୁଲାର ଭିଡ଼ିଓ ଦେବି ବୋଲି ମୁଇଁ ଚେଷ୍ଟା କରବାର୍ ଲାଗି ଜଲ୍ଦି ଜଲ୍ଦି ଫେର୍ ଭିଡ଼ିଓ ବନଉଛେଁ, ଜଲ୍ଦି ଜଲ୍ଦି ଏଡ଼ିଟିଂ କରିକି ଛାଡ଼ବାର୍ ଲାଗି ଚେଷ୍ଟା କରୁଛେଁ। ଆଜି ତ ଗୋଟେ ଛାଡ଼ିଛେଁ, ନାଇଁ ଦେଖବାର୍ ଲୋକମାନେ ହେଲେ ମନଟା ଟିକେ ଦୁଃଖ ଲାଗ୍ସି। ଫେର୍ ବି ମୁଇଁ ମୋର୍ କୋସିସ୍ ଜାରି ରଖିଛେଁ ଭିଡ଼ିଓ ବନାବାର୍, ଯେତେ ବି ଚେଷ୍ଟା କରୁଛେଁ ଯେନ୍ଟା ବି। ଆଉ ସକାଳ ଅନ୍ଧାରୁ ଉଠୁଛେଁ ବୋଲେ ଦ୍ୱିପହରେ ନିଦ ହେଇଯାଉଛେ, ଶୋଇ ପଡ଼ୁଛେଁ ଟିକେ ମୁଇଁ। ଆଉ ଟିକେ ଏକ ମିନିଟ୍ ଛାଡ଼ିକି କଥା ହଉଛେଁ। ଆଉ କେତନି ହେଲେ ମୁଡ୍ ଦୁଖଉଛେ, ସ୍ୱାତି କହୁଛେ ଶୋଷ ଲାଗୁଛେ, ଶୋଇ ପଡୁଛେ ନା, ଶୋଇବାର ଚକର ପାଣି ବେଶୀ ପିଇ ନାଇଁ ହେବା। ବୋଲେ ପାଣି କମ୍ ହେଲେ ମୁଡ୍ ଦୁଖଉଛେ ବୋଲି କହୁଛେ ସେଟା ହେଇଥିବା, ମତେ ବି ଲାଗୁଛେ ପାଣିଟା କମ୍ ହଉଛେ ମୋର୍ ବଡ଼ିରେ ବୋଲି। ଶୋଇ ପଡ଼ିଥିଲି, ଉଠଲି ଆଉ ଟିକେ ଫ୍ରେଶ୍ ହେଲି। ଆଉ ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେ। ସିରିଏଲ୍ ମାନେ ଫୋନ୍ ବଜିଥିଲା, ଏବେ ଇନ ସଭେ ବସିଥିଲୁ କିନ୍ତୁ ସୁଟିଂ ନାଇଁ କରିନ। ଆଉ କିଛି ନିହା କାଏଁ କାଣା କାହାନୀ କିଛି ଆନି ଦେଖୁଛେଁ, ଭୋକ ଭୋକ ଟିକେ ଲାଗୁଛେ। ତରକାରୀ କରବା ବୋଲେ ଏକା ସାଙ୍ଗେ ରୁଟି ଖାଇଦେଲେ ଆବାର ରାତି କେତେ ଏବେ କେତେ 6, 6:30 ହେଇଛେ, 7 ନିହା ବାଜେ। ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ଏବେ କାଣା ତରକାରୀ ପତ୍ର ରନ୍ଧା ହେଇଛି, ନିହା ରନ୍ଧା ହୁଏ ହେବା ବୋଲେ ଟିକେ ସୁଟିଂ କରମି, ଦେଖାମି ଆପଣମାନଙ୍କୁ କେତେବେଳେ ରାନ୍ଧବା କିଆନି, ଟିକେ ଟିକେ ହେବା ବୋଲେ ସୁଟିଂ କରମି। ବନ୍ଧାକୋବି ରାନ୍ଧବାର ଅଛେ, ବନ୍ଧାକୋବି ଆଉ ହେଇଟା କେତେ ଦେଖିବେ, ବୋର୍ ହେବେ। ମୁଇଁ ଆର ବର୍ଷ ବହୁତଟା ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ ହେଇ ଜିନିଷ ସବୁଟା। ଆଉ ଏନ୍ତା ଡିଷ୍ଟର୍ବ ବେଶୀ ଆମର୍ ଘରେ ସବୁବେଳେ ଡିଷ୍ଟର୍ବ, ଇଆଡ଼େ କବାଟ ଖୋଲା ଥିବା, ସିଆଡ଼େ ସେମାନେ ଟିଭି ଚଲେଇଛନ୍, ଇଆଡ଼େ ଇଏ ଏନ୍ତା ସେ ସବୁ ଟିଭି ଚକର ଥି ମୁଇଁ ବ୍ଲଗ୍ ବନାବାରଟା ମତେ ମନ ନାଇଁ ଲାଗେ ଇ ଚକର ଥି। ଫେର୍ ବି ହେବା ବୋଲେ ଦେଖୁଛେଁ, ଏପୁଲ କଟା ହଉଛେ, ଏପୁଲ କାଲି ଆଣିଥିଲେ, ଏପୁଲ ଖାଇବେ। ଠିକ୍ ଅଛେ, ଆଉ ମୁଇଁ ଫେର୍ ଆପଣଙ୍କ ସାଙ୍ଗେ ରାତିରେ ହେବା ବୋଲେ କଥା ହେମି, ନହେଲେ ସକାଳୁ ଫେର୍ ଭେଟ ହେମା।
ଆଉ ଏଇଟା ରାତିରେ ବନ୍ଧାକୋବି ଆଉ ସିମଲା ମିର୍ଚ ଟିକେ ଭଜା ହେଇଥିଲା ଆଉ ରୁଟି, ଆଉ ସମସ୍ତେ ହେଟା ହିଁ ଖାଇଲେ। ଆଉ ଏଇଟା ରୁଟି କରାହେଇଥିଲା, ପ୍ରାୟ ଅଧା ଲୋକ ଖାଇଥିଲେ ନ, ହେତ୍କି ସୋର୍ ପଡ଼ଲା ବେଲେ ଫେର୍ ମୁଇଁ କହେସିଁ, କହିଲି କରିଦଉଁ ଟିକେ। ଏଇଟା ନେକ୍ସଟ ଦିନର ଭିଡ଼ିଓ ଏ। ଆଉ ଏଇଟା ମୁଇଁ ପୂଜା କରୁଛେଁ ତୁଳସୀ ଗଛେ, ଯେନ୍ଟାକି ଦେଖୁଛନ୍। ଆଉ ଦିନେ ସୁଟିଂ କରିଥିଲି, କାଁ ହେଲା ନି ହେଇ। ଏନ୍ତା ଦିନେ ଦିନେ ସୁଟିଂ ହେସି, ଦିନେ ଦିନେ ନାଇଁ ହୁଏ। ଏନ୍ତା ମୁଇଁ ପୂଜା ସାରିକିନା ଏଇଟା ଫେର୍ ଯିମି, ବହି ବୁହା ପଢ଼୍ମି, ଜପ ଫପ କର୍ମି, ଜପ ବୋଧେ କରି ସାରିଲିନ କି କର୍ବି ହେନ୍ତା କାଣା। ଆଉ ଫେର୍ ମୁଇଁ ଉପର ଗଲେ ଆପଣଙ୍କ ସାଙ୍ଗେ ଫେର୍ କଥା ହେଇଛେଁ। ଆଉ ବେଶୀ ସୁଟିଂ ନାଇଁ କରିନ, ଯେନ୍ଟା ଦରକାର ହେଟା ହିଁ କରାହେଇଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ମୁଇଁ ଉପରେ ଆଇଲିନ ପୂଜା ପୂଜି ସବୁ ସାରିକିନା।
ଆଉ ଚାଲୁନ୍ ଉପରେ ଫେର୍ କଥା ହେମା ଟିକେ।
ମେଡ଼ିସିନ ନେଇକି ଏତେ ଆଜି ମେଡ଼ିସିନ ଖାଇଲି, ଏବେ ଖାନା ଖାମା, 8:30 9 ବାଜବା ଏଟା। ଆଉ ଭିତରେ ରହିଛେଁ, ବଇଛେଁ ଟିକେ। ଇଏ ଆଜି ଯାଇଛନ୍, ମୋର୍ ମେଡ଼ିସିନ ମାନେ ସରିଯାଇଛେ। ମେଡ଼ିସିନ ତ କେଛେ ଖାଇବ ଯେ ନି କହୁନ, ମେଡ଼ିସିନ ଆନଲେ ଫେର୍ ରଖି ଲାଗ୍ବା। ବ୍ଲଗ୍କେ ଷ୍ଟାର୍ଟ କରସି, ଏ ବ୍ଲଗ୍ କାଲିଠାନୁ କଣ୍ଟିନ୍ୟୁ ହଉଛେ। ଆଉ କାଣା କାଣା ରନ୍ଧା ହେବା କେଜାନି, ଯଦି ହେବା ବୋଲେ ମୁଇଁ ଦେଖାବି କାଣା ରନ୍ଧା ହେବା ଯେ। ଆଉ ଇ ସାରୁ ଆଉ ଖମାଲୁ ଭଜା କହୁଥିଲେ, ତାଙ୍କର୍ ଲାଗି କଲେ ହେବା। ଆଉ ଠିକ୍ ଅଛି, ଆମର ଉପରେ କଲା ଶାଗ ହେଇଛେ, ଯଦି ସ୍ୱାତି ତୁଲି ଯିବା ବୋଲେ ମୁଇଁ କହିବି, ସୁଟିଂ କରିକି ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରିବି। ଫେର୍ ଟିକେ ଛାଡ଼ିକିରି ଫେର୍ ଆପଣଙ୍କ ସାଙ୍ଗେ ମୁଇଁ କଥା ହଉଛେ।
ଚାଲୁନ୍, ଗୋଟେ ରେସିପି ମୁଇଁ ଆପଣଙ୍କୁ ଦେଖାଉଛେଁ। ଏଇଟା ମୁଗ ବତୁରା ହେଇଥିଲା, ଆଉ ତାକେ ବେଶୀ ବେଲେ ନାଇଁ ବତୁରେଇ, 2 ଘଣ୍ଟା କେତେ ବତୁରା ହେଲା, କାଁଜେ ହଠାତ୍ ବି କରାହେଲା। ଏଥି ରେସିପି ଆଗରୁ ବି ଆପଣମାନେ ଦେଖିଥିବେ, କିନ୍ତୁ ଛାନବାଟା ଦେଖିଥିବେ। ଏଇଟା ଛାନବାଟା ନୁହେଁ, ଏଇଟା ସେ ଉତ୍ତପମ ଯେନ୍ କରସନ୍ ନାଇଁ, ଗୋଲ ଗୋଲଟା କାଣା କରସନ୍, ସେଟା ମୁଇଁ ନାଁଟା ଭୁଲି ଯାଉଛେଁ। ହେଟା ହେଥିରେ କରବାରଟା ଅଛି ଆମର୍ନ, ଦେଖିବେ। ମୁଇଁ ଆଗରୁ ବି ଦେଖେଇଛେଁ ବରାବରି ବିନା କମ୍ ଅଏଲ୍ରେ କେନ୍ତାକିରି କରବାରଟା ହେଥିର୍ ଉପରେ। ଚାଲୁନ୍ ହେଟା ଦେଖମା। ସୋଢ଼ା ଟିକେ ଦେଇଦେବେ ଆଉ ଲୁଣ ଦେବେ। ପତଞ୍ଜଲିର ଆମେ ଯେନ୍ ଇଏ ଲୁଣଟା ୟୁଜ୍ କରୁଛୁଁ ଆମେ। ଲୁଣ ପ୍ୟାକେଟ୍ ମୁଇଁ ଆଗରୁ ଦେଖେଇଛେଁ ବୋଧେ, ହେବା ବୋଲେ ଦେଖାବି। ଦେଖୁନ୍, ଏଇଟା ସେ ତାବା, ଆଉ କାଁ କହେସନ୍ ତାବାକେ ମୁଇଁ ଭୁଲି ଯାଉଛେଁ ନାଁଟା। ଆଉ ଏଥିରେ ତେଲ ଟିକେ ଟିକେ ଏନ୍ତା କରି ଦେଇଦେବେ। ଆଉ ଯେନ୍ଟା ହେଟା ଟିକେ ଭଲସେ ଟିକେ ଫେଣ୍ଟବେ, ନହେଲେ ଟିକେ ଟାଣ୍ ହେଇଯାଏସି। ଭଲସେ ଟିକେ ଫେଣ୍ଟଲେ ନରମ ହେବା।
ଆଉ ଫେର୍ ବି ନରମ ହେଇଥିଲା ଆମର୍ଟା, ଟିକେ ଟାଣ୍ ହେଇଥିଲା, ଚଲ୍ବା, ଖାଇ ହଉଥିଲା, ଭଲ୍ ଲାଗୁଥିଲା। ଏଇଟା ଦହିବରା କର୍ମା। ମୁଇଁ କହିଲି କେତେ ଛାନି ଛାନି ଖାଇବ, ହେଥିଲାଗି ଏଥର ଏନ୍ତା କରି ଫ୍ରାଏ କରାହଉଛେ ଆମର୍ଟା। ଆଉ ତାକେ ଢାପି ଦେବେ ଆଉ ଦେଖିବେ ଟିକେ ବେଲ୍ ଗଲା ପରେ ତାକେ ଉଲ୍ଟେଇ ଦେବେ ଏନ୍ତାକରି। ନିହା ହୁଏ ହେଲା ପରେ ଫେର୍ ଉଲ୍ଟେଇ ଦେମା। ଉଲ୍ଟାବାର୍ ଲାଗି ବାଡ଼ି ଗୋଟେ ବି ଥିଲା, ନହେଲେ ଚାମଚ ବି ହେବା। ଦେଖିକିରି ଗୋଟେ ପତଲା ବାଡ଼ିଟା ଏନ୍ତା ଥିସି, ହେତି ଉଲ୍ଟାଲେ ଦେଖୁନ୍ ଏନ୍ତା ସେ ବାଡ଼ି ଏନ୍ତାକି ଉଲ୍ଟେଇ ଦେବେ। ଆଉ ତେଲ ତ ଦିଆ ହେଇଥିଲା, ହେଟା ହେନ୍ତା ହିଁ ପୁରା ଲାଲ୍ ଲାଲ୍, ଟିକେ ଟିକେ ଲାଲ୍ ଲାଲ୍ ହେଇଛେ, ହେନ୍ତା ହିଁ ହେବା। ଆଉ ସେ ଏଥିରେ ବରା ବରି ଯେନ୍ ଖାଏସୁଁ ଆମେ, ବିରି ଚାଉଲ୍ କି ସବୁ ଇଏ ମିଶେଇକିନା, ହେଟା କେବେ କଲେ ମୁଇଁ ଦେଖାବି ମୁଇଁ ଆପଣଙ୍କୁ। ଆଉ ତାପରେ ଏଇଟା ହେଇଗଲାନ, ହେଇଗଲା ପରେ ଏଟାକେ ପାଣିଥି ପକେଇଦେମା। କେନ୍ତି ପକାମା ପାଣିଥି? ଟିକେ ସଫ୍ଟ ହେବା ବୋଲି, ନହେଲେ ନାଇଁ ପକାଲେ ବି ହେତା, ଲେକିନ୍ ଟିକେ ପକେଇଦେଲେ ସଫ୍ଟ ହେବା। ଆମେ ତ ଛାଣଲାଟାକେ ଦେଖୁଛୁଁ, ପକଉଛୁଁ, ଛାଣଲାଟା ବି ତ ଟାଣ୍ ହେଇଯାଏସି, ଏଇଟା କାଁ ଯେ ଟାଣ୍ ନାଇଁ ହେବା। ଆଉ ଏଇଟା ତ ଏନ୍ତା କମ୍ ତେଲ ଥି ଏନ୍ତା କରୁଛେ। ଏଇଟା ଫେଣ୍ଟବାଟା ଜରୁରୀ ଏ, ଭଲସେ ଟିକେ ଫେଣ୍ଟବେ ବୋଲେ ବେଶୀ ଟାଣ୍ ନାଇଁ ହୁଏ। ଦେଖିବେ। ଆଉ ବିରିରଟାକେ ବି ମୁଇଁ ଦିନେ କରି କର୍ମା ବୋଲି କହିଛେଁ ସ୍ୱାତିକେ, ଏନ୍ତାକିରି କେନ୍ତା ହେବା ଯେ ହେଟା ବି ଦେଖ୍ମୁ, ହେବା କି ନାଇଁ ହୁଏ ଯେ। ଆଉ ବିରିରଟା ତ ସଫ୍ଟ ହେବାର୍ କଥା ନା, ଏଇଟା ମୁଗଟା ଟିକେ ପଛେ ଇଏ ହେଇସି। ଆଉ ବିରିଟା ଦେଖୁଁ କେନ୍ତା ହେବା, ଦିନେ ସିଓର ଟ୍ରାଏଲ୍ କର୍ମା ବୋଲି କହିଛେଁ। ଏଇଟା ଆଉ ଏନ୍ତା ବସେଇଦେଲା। ଆଉ ତାର୍ପରେ ଦହିକେ ଏଇଟା ଦେଖୁନ୍, ଆମର୍ ଘରେ ବସାଲା ଦହି ଏ, କେନ୍ତା ବଇସଛେ। ମୁଇଁ ଦହି ବସାବାଟା ତ ଆପଣମାନଙ୍କୁ ଦେଖେଇଛେଁ ବହୁତ ଥର। ଆଉ ଦହିକେ ଏବେ ଫେଣ୍ଟମା ଭଲସେ, ଗ୍ରାଇଣ୍ଡିଙ୍ଗ କରିଦେମା। ଗ୍ରାଇଣ୍ଡିଙ୍ଗ କରିଦେଲା ଦେଖୁନ୍, ଫେଣ୍ଟଲେ ଟାଇମ୍ ଲାଗ୍ବା, ଗ୍ରାଇଣ୍ଡିଙ୍ଗ କରିଦେଲେ ଜଲ୍ଦି ହେଇଯିବା। ଗ୍ରାଇଣ୍ଡିଙ୍ଗ କରିଦେବେ ଦହିକେ ଆଉ ଯେତେ ଦରକାର ପାଣି ଦେବେ। ଆଉ ସେଥିରେ ବରାକେ ଯେନ୍ ପାଣିରେ ଦିଆ ହେଇକି ରଖା ହେଇଛି କି ନି, ହେଇ ବରାକେ ଏଥିରେ ୟୁଜ୍ କର୍ମା। ଦେଖୁନ୍, ଦହିକେ ଇଆଡ଼େ ରେଡ଼ି କରାହେଲାନ, ଇଆଡ଼େ ଏଟାକେ ପକା ହେଇଛେ। ଆଉ ଦହିରୁ ପାଣିକେ ଚିପି ଚିପିକିରି ଦହିରେ ପକେଇଦେବେ ଏନ୍ତାକିରି। ଆଉ ପରଜିବାଟା ବି ମୁଇଁ ଦେଖାବି ଆପଣଙ୍କୁ ଏନ୍ତାକିରି। ଟିଫିନ୍ ଗୋଟେ କରିକି ରଖା ହେଇଛେ, ବେଶୀ ନାଇଁ କରାହେଇ। ଆଉ ଦେଖୁନ୍, ଏନ୍ତାକିରି ପାଣି ଭେଦିଛେ। ଆଉ ପାଣିରେ ପକାଲା ବେଲେ କିନି ଟିକେ ହାଲକା ଲୁଣ ବି ଦେବେ। ଆଉ ଲୁଣ ଦେଲେ ଭଲ୍ ହେସି, ଭେସି। ଏଥିରେ ଲୁଣ କେନ୍ତା ଲାଗିଥିବା ଦେଖିକିନା, ନହେଲେ ଲୁଣ ନାଇଁ ଲଗେଇକିନା ବି ପାଣି ଦେଲେ ବି ଭେସି କହେସନ୍ ହେନ୍ତା। ଆଉ ତାର୍ପରେ ଏଇଟା କି ନହେଲେ ଟିକେ ସିଠା ଲାଗ୍ସି ନା, ଲେକିନ୍ ଆମର୍ଟା ସିଠା ନାଇଁ ଲାଗୁथे, ଠିକ୍ ଲୁଣ ଲାଗିଥିଲା। ଆଉ ଏଇଟା ସବୁ କେନ୍ତାକି ଦେଇକିନା ପାଣିରୁ ଫେର୍ ଏଥି ଦହିକେ ସିଫ୍ଟ କରାହେବା ସବୁକେ। ଆଉ ଦହିକେ ଚାଲୁନ୍ ପରଝିମା ଏବେ। ଦହିବରା ହିଁ କହମା ଏଇଟା, ବିନା ଅଏଲ୍ର ଦହିବରା ଏଇଟା। ଆଉ ତାରପରେ ଏଇଟା ତେଲ ଟିକେ ଦେଖା ଦିଆହେଇଛି ଦେଖୁନ୍। ଏବେ ଫିର୍ ଆମ ଘରେ ତେଲ ମସଲା ସବୁ କମିଯାଇଛି। ଆଉ ସବୁ ଜିନିଷ ସନ୍ତୁଳା, ରାଇ ଏନ୍ତା ସବୁ ଜିନିଷ କରାହଉଛେ। ଆଉ ଏଇଟା ଦିଆହେଲା ଫୁଟଣ ଦେଇଦମା, ସୋରିଷ, ଜିରା, ପଞ୍ଚଫୁଟଣ ଦେବେ ବୋଲେ ବି ଚଲ୍ବା ଆପଣ। ଆଉ ମେସିଙ୍ଗା ପତ୍ର ଦେଇଦେବେ। ଆଉ ମେସିଙ୍ଗା ପତ୍ର ଦେଲା ପରେ ଟିକେ ପୁରା ଇଏ ହେଇଯିବା। ଆଉ ଏଇଟା ଦେଖୁନ୍, କଞ୍ଚା ମିର୍ଚାକେ ଲମ୍ବା ଲମ୍ବା କରି କାଟିଦେବେ। କଞ୍ଚା ମିର୍ଚାର ବାସ୍ନାଟା ବେଶୀ ଭଲ୍ ଆଏସି ଦହିଥି। ଆଉ ଚାରି ପାଞ୍ଚଟା କାଟିଦେବେ, ହେଥିର୍ ରାଗ୍ଟା ଯେନ୍ ଆଏବା କିନି, ହେଟା ହିଁ ବେଶୀ ସ୍ୱାଦ୍ କର୍ସି, ବେଶୀ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଏନ୍ତାକେ ପରଝି ଦେବେ। ଟିକେ କମ୍ ଏ ତେଲରେ ଚେଷ୍ଟା କରିବେ ସବୁ ଜିନିଷ ରାନ୍ଧବାର୍ ଲାଗି। ଆଜିକାଲି ଯେନ୍ତା ହେଲାନ ଯେନି କହୁନ। ଆଉ ଏଥିରେ ତାପରେ ଏଇଟା ଟିକେ ଡେଗେଇ ଦେବେ ପରଝିନାକେ। ଦେଖୁନ୍, ଏନ୍ତାକରି ଡେଗେଇ ଦେବେ। ଆଉ ଆପଣମାନେ କେନ୍ତା କେନ୍ତା ଦହିବରା କରସନ୍, ମୋତେ ସିଓର ଜଣାବେ। ଆଉ ଆମେ ତ ଏନ୍ତା ହିଁ କରସୁଁ। ଆଉ ଏଥିରେ ମୁଇଁ ଜିରା ଗୁଣ୍ଡ ଟିକେ ଖାଲି ପକେଇଦେଲି। ଜିରା ଗୁଣ୍ଡ ମାନେ ଜିରା ଆଉ ଶୁଖା ମିର୍ଚା ଯେନ୍ ଗୁଣ୍ଡ କରିକି ବାଟିକିରି ଭାଜିକିରି ଗୁଣ୍ଡ କରିକି ରଖିଥିସି ନି, ହେଇଟାକେ ରଖିଦେସି। ଆଉ ମିର୍ଚା ଲଙ୍କା ଗୁଣ୍ଡ ଟିକେ ପକେଇଦେମା ସେଥିରେ। ତାର୍ ଉପରେ ଦେଖୁନ୍, ଆମର୍ ଦହିବରା କେନ୍ତା ଦିଶଲା, ମୋତେ ସିଓର କମେଣ୍ଟରେ କହେବେ, ସିଓର ଜଣାବେ। ଆଉ କେନ୍ତା ଲାଗ୍ଲା, ଆଉ ଭଲ୍ ବୋଲେ କିଏ କହବା କି ନାଇଁ ଛାଣଲାଟା କି ଛାଣଲାଟା ବୋଲି, ହେଟା ସିଓର ଜଣାବେ। ଆଉ ଚାଲୁନ୍, ଆମର୍ ଉପରୁ ଏବେ କଲା ଶାଗ୍ ଟିକେ ରେସିପି ନାଇଁ ଦେଖି, ଅଲଗା ଦିନ ଦେଖାମି। ଏଇଟା କଲା ଶାଗ୍ ବହୁତ ପିତା ଲାଗୁଥିଲା, ଖାଇ ନାଇଁ ପାରିଲେ, ବହୁତ ପିତା ଲାଗୁଥିଲା। ମୁଇଁ ରେସିପି ବି ସୁଟିଂ ନାଇଁ କରି। ଆମ ଉପରେ ଏଇଟା ହେଇଥିଲା କଲା ଶାଗ୍ ଟିକେ। ଠିକ୍ ଅଛି, ଆଜି ବ୍ଲଗ୍ କେନେ ରଖମା। ଯଦି ଭଲ୍ ଲାଗଲା ଆପଣଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେନି। ରହୁଛେଁ, ବାଏ।